ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦ ୱେକୁ। ଫ୍ରେଣ୍ଡସ୍, ପ୍ୟାନ୍ ବା ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହା ବହୁତ ଗୁଡ଼ିଏ କାମରେ ଆମର ଲାଗିଥାଏ, କିନ୍ତୁ ଏହାକୁ ଆବେଦନ କରି ପାଇବାକୁ ବହୁତ ସମୟ ଲାଗୁଥିଲା। ମାସ ମାସ ଧରି ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା ଫିଜିକାଲ କାର୍ଡ଼ଟିକୁ ଆମ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏହା ଏବେ ପରିବର୍ତ୍ତନ ହୋଇଯାଇଛି। ମାତ୍ର କେଇ ମିନିଟ୍ରେ ଆପଣ ଆବେଦନ କରି ଗୋଟେ ଘଣ୍ଟା ଭିତରେ ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ଼ କରି ଆପଣଙ୍କ କାମରେ ଲଗାଇ ପାରିବେ। ମୋ ସହ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ କହିବି କିପରି ଭାବରେ ଏହାକୁ ଆପଣ ଆବେଦନ କରି ବିନା କଷ୍ଟରେ ଡାଉନଲୋଡ଼ କରି ଆପଣଙ୍କ ଦୈନନ୍ଦିନ କାମରେ ଲଗାଇ ପାରିବେ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ପ୍ୟାନ କାର୍ଡ଼ ଆବେଦନ କରିବା ପାଇଁ ଆପଣ ମୋବାଇଲ ଥ୍ରୁରୁ କରିପାରିବେ ଆଉ ସିଷ୍ଟମରୁ ମଧ୍ୟ କରିପାରିବେ। ମୁଁ ସିଷ୍ଟମରୁ କରିକି ଆପଣଙ୍କୁ ଦେଖାଉଛି ଆପଣ ପ୍ୟାନ୍ କାର୍ଡ଼ଟି କିପରି ଆବେଦନ କରିବେ। ଯେକୌଣସି ଗୋଟେ ବ୍ରାଉଜର ଖୋଲିବେ, ବ୍ରାଉଜରରେ ଆପଣ ଆପ୍ଲାଏ ପ୍ୟାନ୍ କାର୍ଡ଼ ଲେଖିଲା ପରେ ଆପଣଙ୍କର ଏଇଭଳି ଅପସନ୍ ଗୁଡ଼ାକ ଦେଖାଇଦେବ। ଗୋଟେ NSDL ତରଫରୁ ଆପଣ ଆପ୍ଲାଏ କରିପାରିବେ, UTIITSL ତରଫରୁ ଆପ୍ଲାଏ କରିବେ, ଆଉ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସାଇଟ୍କୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ତିନୋଟି ଯାକ ସାଇଟ୍ରେ ଆପଣ ପ୍ୟାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତ ମୁଁ ପ୍ରିଫର୍ କରୁଛି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସାଇଟ୍ଟିକୁ। ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସାଇଟ୍ ଉପରେ କ୍ଲିକ୍ କଲେ ଆପଣ ସିଧାସଳଖ ସେ ଗୋଟେ ଏଇଭଳି ପେଜ୍କୁ ନେଇଯିବ, ଯେଉଁଠି ଆପଣ ଦେଖିପାରିବେ ଗୁଡ଼ାଏ ଅପସନ୍। ସେଥିମଧ୍ୟରୁ ଆପଣ କ'ଣ କରିବାର ଅଛି, ଆପଣଙ୍କର ସିଧାସଳଖ ଭାବରେ ଦେଖିବାର ଅଛି ଗେଟ୍ ନ୍ୟୁ ଇ ପ୍ୟାନ୍, ଆ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଆ ଉପରେ କ୍ଲିକ୍ କଲା ପରେ ସିଧାସଳଖ ସେ ଆପଣଙ୍କୁ ଗୋଟିଏ ଡେଟା ମାଗୁଛି, ଯେଉଁଟା ହେଉଛି ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବର। ତ ଏ ଗୋଟିଏ ଡେଟା ଦେଲେ ଆପଣଙ୍କର ସେ ଲେଖିଦେଇଛି ଯେ ଆପଣଙ୍କର ଯାହା ଆଧାର କାର୍ଡ଼ର ଡିଟେଲ୍ସ ଅଛି ସେଇଟା ହିଁ ପ୍ୟାନ୍ କାର୍ଡ଼ରେ ଆସିବ। ଏହାକୁ ଆପଣ କନଫର୍ମ କରିବା ଉଚିତ। ଆଉ ଏହାକୁ କରିବା ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା ଏଥିରେ ଆମେ ଆଧାର ନମ୍ବର ଦେଇସାରିଲା ପରେ। ଫ୍ରେଣ୍ଡସ୍, ଆମେ ଏବେ ଆଧାର ନମ୍ବର ଟିକେ ଏଣ୍ଟର କରିବା, ଏଣ୍ଟର କରିକି ୱେଟ୍ କରିବା, ଦେଖିବା କ'ଣ ହେଉଛି। କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ consent declaration of generation of new PAN based on Aadhaar eKYC, ଆଧାରର eKYC ବା ଆଧାରର ଡେଟାକୁ ନେଇ ପ୍ୟାନ୍ଟି ତିଆରି କରିବା ପାଇଁ ଆପଣଙ୍କର କନସେଣ୍ଟ ମାଗିବ। କନସେଣ୍ଟ ଉପରେ କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁ କରିବେ। ଗୋଟେ କ'ଣ ଟେକ୍ନିକାଲ ଏରର ଯୋଗୁଁ ରିକ୍ୱେଷ୍ଟ କମ୍ପ୍ଲିଟ୍ ହେଇନି, ଆମେ ଆଉଥରେ ଟ୍ରାଏ କରିବା। OTP ଦେଲା ପରେ ଆମକୁ OTP validation ପେଜ୍କୁ ନେଇ ଆସିଛି। ଏଠି ଲେଖା ହେଇଛି "Your personal data based on Aadhaar eKYC"। ଆଧାରରେ ଆପଣଙ୍କର ଯେଉଁ ଡାଟା ଗୁଡ଼ିକ ଅଛି, ସେଇ ଡାଟା ଗୁଡ଼ିକ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ୟୁଜ୍ ହେବ। ସେଥିପାଇଁ ଆପଣଙ୍କୁ ଏଠି ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଠି ଯେଉଁ ଆପଣଙ୍କର ଲେଖିଦେଇଛି କି ଇମେଲ୍ not linked ଅଛି ଆଧାର ସହିତ, ଆପଣ ଲିଙ୍କ କରିବା ପାଇଁ ଚାହିଁଲେ ଲିଙ୍କ କରିପାରିବେ, ନଚେତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତେବେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏବେ ଆଉ ଏଠି ସେ ମାଗିଛି କି ଇମେଲଟିକୁ ଲିଙ୍କ କରିବା ପାଇଁ, ଆପଣ ଇମେଲଟିକୁ ପରେ ଲିଙ୍କ କରାଇ ପାରିବେ, ନହେଲେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସିଧାସଳଖ ଲେଖିଦେଲା "Your request for e PAN has been submitted successfully." ଏଇ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ରହିଲା, ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ଆପଣଙ୍କୁ ସେଭ୍ କରି ରଖିବାକୁ ପଡ଼ିବ। ରଖିଲେ ଆପଣ ନେକ୍ସଟ ଟାଇମ୍ରେ ଏହାକୁ ୟୁଜ୍ କରିକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆମକୁ ଆଉ ଥରେ ସେଇ ହୋମ୍ ପେଜ୍କୁ ଯିବାକୁ ପଡ଼ିବ, ଯେଉଁଠି ଆମେ ଷ୍ଟାର୍ଟ କରିଥିଲେ। ସେଠି ଦେଖନ୍ତୁ, ସିଧାସଳଖ ଭାବରେ ଏଠି ଯେଉଁ ଲେଖା ହେଇଛି ଗେଟ୍ ନ୍ୟୁ ଇ ପ୍ୟାନ୍, ତା ସାଇଡ଼୍ରେ ଅଛି ଚେକ୍ ଷ୍ଟାଟସ୍। ୟା ଉପରେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ, ଦେଖନ୍ତୁ, ଆଧାର ନମ୍ବରଟି ମାଗିଛି, ପୁଣି ଆଉ ଥରେ ଆଧାର ନମ୍ବର ଦେବେ। ଆପଣ ଆଧାର ନମ୍ବରଟି ଦେଇସାରି ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେ ଆପଣଙ୍କୁ ଆଉ ଗୋଟେ OTP ମାଗିବ। ସେଇ OTP ଦ୍ୱାରା ଆପଣଙ୍କର ଷ୍ଟାଟସ୍ଟି ଚେକ୍ ହେବ। ତ ଆମେ ଏବେ OTPଟି ଭରି ନେଲେ ଏବଂ ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ରେ ଦେଖାଉଛି ଇ ପ୍ୟାନ୍ ଆଲଟମେଣ୍ଟ ସବମିଟେଡ୍, ଖାଲି ସବମିଟ୍ ହେଇଛି ବୋଲି ଦେଖାଉଛି। ଆଗକୁ ଗୋଟେ ଘଣ୍ଟା ପରେ ଆପଣ ଯଦି ଆଉ ଥରେ ଚେଷ୍ଟା କରିବେ ଅପଡ଼େଟ୍ ଦେଖିବା ପାଇଁ, ତ ନିଶ୍ଚିତ ଭାବରେ ଏହା ଡାଉନଲୋଡ଼ର ଅପସନ୍ ଦେଖେଇବ। ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ସମୟ ଲାଗିଥାଏ ଏଥିରେ। ତ ଏଇଭଳି ଆପଣ ଇ ପ୍ୟାନ୍ଟିକୁ ଆପ୍ଲାଏ କରିବେ, ଯାହାର କିଛି ଚାର୍ଜେସ୍ ନାହିଁ ଏବଂ ଏହାକୁ ଆପଣଙ୍କର ରେଗୁଲାର ଯେମିତି ପ୍ୟାନ୍ ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ।